ବର୍ଷା ହଜାଇ ଦେଲା ନିଦ। ରାତି ଅନିଦ୍ରା ହୋଇ କୃତ୍ରିମ ବନ୍ୟା ସହ ଲଢ଼ିଲେ ରାଜଧାନୀବାସୀ। 6 ଘଣ୍ଟାର ବର୍ଷା ଲୋକଙ୍କୁ କରିଦେଲା ରାତି ଅନିଦ୍ରା। ରାସ୍ତାରୁ ଘର ସବୁଠି ଜମିଲା ଆଣ୍ଠୁଏ ପାଣି। ରାଜଧାନୀର ବର୍ଷା ରାତିକୁ ନେଇ ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ରାଜଧାନୀ ରାତିର ବର୍ଷାରେ କେତେ ଅସହାୟ ହୋଇପାରେ, ମଣିଷକୁ କେତେ ଦୟନୀୟ ସ୍ଥିତିକୁ ଠେଲି ଦେଇପାରେ, ଇଏ ହେଉଛି ତାର ନଗ୍ନ ଚିତ୍ର। ଯେତେବେଳେ ପୁରା ସହର ନିଘୋଡ଼ ନିଦରେ ଶୋଇବା କଥା, ସେତେବେଳେ ସହରବାସୀଙ୍କ ଆଖିରୁ ନିଦ ହଜିଯାଇଛି। ବାହାରେ ବର୍ଷା, ଘର ଭିତରେ କୃତ୍ରିମ ବନ୍ୟା। ତଳି ଅଞ୍ଚଳରେ ମଣିଷ ଯିବ ବା କେଉଁଠିକୁ?
ଯେଉଁ ଲଗାଣ ବର୍ଷା ହେଲା, କେତେ ପାଣି ପଶିଛି ଏବଂ କେଉଁଭଳି ଭାବରେ ସାଧାରଣ ଜନଜୀବନ ଯେଉଁ ରହିଛି ତାକୁ କଷ୍ଟ ଦେଉଛି ଏ ପାଣି ଏବଂ ଯେଉଁ ସମସ୍ୟା କଥା କୁହାଯାଉଛି, ଆପଣ ସିଧାସଳଖ ଦେଖନ୍ତୁ, ଆପଣ ମୋତେ ଦେଖିପାରୁଥିବେ ପାଣିର ସ୍ତର କେଉଁଠି ପହଞ୍ଚିଲାଣି ଏବଂ ମୁଁ କେଉଁ ସ୍ଥାନରେ ଅଛି ଘରର। ଏଇଟା ହେଉଛି ଘରର ଏଣ୍ଟ୍ରାନ୍ସ ଜଣଙ୍କର ଏବଂ ସେଠାରେ ବର୍ତ୍ତମାନ ପେଟ ଯାଏଁ ପାଣି। ଇଏ ହେଉଛି ସ୍ମାର୍ଟ ସିଟିର ସ୍ମାର୍ଟ ଚିତ୍ର।
ଘର ଭିତରେ କେବଳ ଆସବାବପତ୍ର ଭାସୁନି, ବରଂ ଆଖି ଆଗରେ ଭାସି ଯାଉଛି ନିରୀହ ମଣିଷଙ୍କ ସ୍ୱପ୍ନ। ଗାଁରୁ ମୁହଁ ମୋଡ଼ି ପେଟ ପାଟଣା ପାଇଁ ସହର ଚାଲି ଆସିଥିବା ଏହି ବସ୍ତି ବାସିନ୍ଦାଙ୍କ ପାଇଁ ସତେ ଯେମିତି ସଂଘର୍ଷ ପିଛା ଛାଡୁନି। ଆଉ ଅଣ୍ଟାଏ ପାଣି ଭିତରେ ବଞ୍ଚିବାର ରାହା ଖୋଜୁଛନ୍ତି ଏମାନେ।
କେମିତି କ'ଣ ରୋଷେଇ ଘର ଭିତରେ ଯେମିତି ଆମର ସବୁ ବାସନକୁସନ ରହିଛି ବା ଗ୍ୟାସ୍ ରହିଛି, ସେଗୁଡ଼ା ଭାସୁଛି କିପରି ଆପଣ ଦେଖିପାରୁଥିବେ। ରୋଷେଇ ଘର ଏକ ସମ୍ପୂର୍ଣ୍ଣ ଭାବେ ପାଣି ପଶିଯାଇଛି। ସାଧାରଣ ଜୀବନଯାପନ ଏକ ରକମ କହିବାକୁ ଗଲେ ଅସ୍ତବ୍ୟସ୍ତ ହୋଇଯାଇଛି।
ସହରର ମୁଖ୍ୟ ରାସ୍ତାରେ ଯଦି ଆଣ୍ଠୁଏ ପାଣି ଚାଲିବ, ଗମନାଗମନ ଏକଦମ ଠପ୍ ହୋଇଯିବ। ଆପଣ କେଉଁ ମୁହଁରେ ଭୁବନେଶ୍ୱରକୁ ସ୍ମାର୍ଟ ସିଟିର ଆଖ୍ୟା ଦେବେ? ଯେଉଁ ସହରକୁ ନେଇ ଆମେ ବିଶ୍ୱସ୍ତରର ସହରର ସ୍ୱପ୍ନ ଦେଖୁଛେ, ପୂର୍ବ ଭାରତର ଶିକ୍ଷାନଗରୀ ବୋଲି କହୁଛୁ, ତାର ଏଭଳି ଚିତ୍ର ଦେଖିଲା ବେଳକୁ ମୁଣ୍ଡ ତଳକୁ ହୋଇଯାଉଛି। ଆପଣମାନେ ଦେଖୁଛନ୍ତି ମାଷ୍ଟର କ୍ୟାଣ୍ଟିନରୁ ବାଣୀବିହାର ରାସ୍ତାର ଇଏ ହେଉଛି ଚିତ୍ର। ମାନେ ପ୍ରତ୍ୟେକ ହାତରେ ପାଣି ଅଛି, ଆଣ୍ଠୁଏ ଆଣ୍ଠୁଏ ପାଣି ଅଛି ଏବଂ ୟା ଭିତରେ ସବୁଠୁ ବଡ଼ କଥା ହେଉଛି ଲୋକେମାନେ ହନ୍ତସନ୍ତ ହେଉଛନ୍ତି। ପ୍ରତ୍ୟେକ ପାର୍ଶ୍ୱରେ ଲୋକ ଅଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁବିଧା ନାହିଁ। ଏ ସମସ୍ୟା ଆଜିର ନୁହେଁ। ଧୀରିକୁଟି ବସ୍ତି ଓ ବଙ୍ଗଳା ସାହିରେ ଇଏ ବର୍ଷ ବର୍ଷର ଚିତ୍ର। ପ୍ରତିବର୍ଷ ଲୋକ ପ୍ରଶାସନକୁ ଗୁହାରି କରୁଛନ୍ତି ଓ ବିଏମସି କର୍ତ୍ତୃପକ୍ଷ ମିଠା ମିଠା ପ୍ରତିଶ୍ରୁତି ଦେଇ ଏମାନଙ୍କୁ ଭୂତାଇ ଚାଲିଛନ୍ତି। ବାରମ୍ବାର ଏଭଳି ଚିତ୍ର ଦେଖିଲା ବେଳକୁ ଆପଣ ଛାଏଁ ମନକୁ ଚାଲି ଆସୁଛି ଏକ ଓଡ଼ିଆ ଢଗ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।
ସାଇକେଲର ଦୃଶ୍ୟ ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ନା କେବଳ ସାଇକେଲ, ବାହାରେ ବାଇକ୍ ମଧ୍ୟ ବୁଡ଼ି ଯାଇଛି ଏବଂ ଘରେ ଅସରାଏ ପାଣି। ଯେହେତୁ କିଛି ସମୟ ବର୍ଷା ବର୍ତ୍ତମାନ ସମୟରେ କମିଛି, ତା ଫଳରେ ପାଣିର ଯେଉଁ ପରିମାଣ ରହିଛି ଟିକେ କମିଛି, କିନ୍ତୁ ତା ବାଦ ମଧ୍ୟ ଲୋକଙ୍କର ଘରେ ବର୍ତ୍ତମାନ ଅଣ୍ଟାଏରୁ ଉପରେ ପାଣି।
ରାଜଧାନୀର ବର୍ଷା ରାତି ଓ ଶୀତୁଆ ପାଗରେ ବଡ଼ ବଡ଼ କୋଠାରେ ଆରାମରେ ଶୋଇ ରହିଥିବା ବିଏମସି ଓ ବିଡିଏ କର୍ତ୍ତୃପକ୍ଷ ପାଣି ଭିତରେ ରାତି କଟାଉଥିବା ମଣିଷଙ୍କ ଦୁଃଖ ହୁଏତ ବୁଝିବାକୁ ବିଳମ୍ବ କରିପାରନ୍ତି, କିନ୍ତୁ ଆମ ପ୍ରତିନିଧିମାନେ ରାତି ତମାମ ଏମାନଙ୍କ ସମସ୍ୟା ଲୋକଲୋଚନକୁ ଆଣିବା ପାଇଁ ଉଦ୍ୟମ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଦାସଙ୍କ ସହ ସୌମ୍ୟଜିତ ସିହ୍ନା, ସୁନୀଲ ଭୂୟାଁ, ଅଭିନ୍ନ ଆଶୁତୋଷ ଓ ପ୍ରତ୍ୟୁଷ କୁମାରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲଗାଣ ବର୍ଷା ବେହାଲ କରିଛି ରାଜ୍ୟବାସୀଙ୍କୁ। ସବୁଠୁ ଅଧିକ ବର୍ଷିଛି ପୁରୀରେ। ଏଠାରେ ସର୍ବାଧିକ 394 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଲଘୁଚାପ ବର୍ଷାରେ ଭାସୁଛି ପୁରୀ ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ସେହିପରି ଅନୁଗୁଳର ତଳିଆ ଅଞ୍ଚଳ ପାଣିରେ ବୁଡ଼ି ରହିଛି। ଜାତୀୟ ରାଜପଥରେ 3 ଫୁଟର ପାଣି ଚାଲିଛି। କଟକରେ ବି ପ୍ରବଳ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଘରେ ପଶିଛି ବର୍ଷା ପାଣି। ରାସ୍ତାଘାଟରେ ଆଣ୍ଠୁଏ ଉଚ୍ଚର ପାଣି ବୋହୁଛି। ସେପଟେ ୱେଲମାର୍କର ରୂପ ନେଇଛି ଲଘୁଚାପ। ରାତି ସୁଦ୍ଧା ଏହା ଅବପାତର ରୂପ ନେବା ସମ୍ଭାବନା ଥିବାବେଳେ ଏହାର ପ୍ରଭାବରେ 17ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେପଟେ ବର୍ଷା ନେଇ ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଡେପୁଟି ଏସ୍ଆରସି।
नेक्स्ट 12 आवर्स में डिप्रेशन होने का पॉसिबिलिटी है। इसका वजह से उड़ीसा में नेक्स्ट 24 आवर्स में heavy to very heavy with extremely heavy दो एक जगह में होने का संभावना है। वो मेनली सम कोस्टल डिस्ट्रिक्ट्स और सेंट्रल पार्ट्स ऑफ उड़ीसा का होने का संभावना है और बाकी रेस्ट उड़ीसा का डिस्ट्रिक्ट्स में आइसोलेटेड हेवी होने का संभावना है।